ଆଜିର ଯୁଗରେ ଡ୍ରୋନ୍‌କୁ ବିଭିନ୍ନ ସେବାରେ ଉପଯୋଗ କରାଯାଉଛି। ସାମରିକ ହେଉ ବା ଉଦ୍ଧାର କାର୍ଯ୍ୟ, ସବୁଥିରେ ଡ୍ରୋନ୍‌ର ବହୁଳ ବ୍ୟବହାର କରାଯାଉଛି। ମଣିଷର ଅପହଞ୍ଚ ସ୍ଥାନରେ ଡ୍ରୋନ୍‌କୁ ବ୍ୟବହାର ଉପଯୋଗୀ ଜରୁରୀ ହେଲାଣି। ଯେଉଁଠି ରାସ୍ତାଘାଟର ଅବ୍ୟବସ୍ଥା ଥିବା ଅଞ୍ଚଳକୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏବେ ଡ୍ରୋନ୍‌ର ଆବଶ୍ୟକତା ଉପଲବ୍ଧି କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ଟ୍ରାଏଲ୍ ରନ୍‌ର ବ୍ୟବସ୍ଥା କରାଯାଇଥିଲା। ଡ୍ରୋନ୍ ମାଧ୍ୟମରେ ରକ୍ତ କିମ୍ବା ମେଡିସିନ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଏହି ଯୋଜନା ସଫଳ ହେବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ରକ୍ତ ଡ୍ରୋନ୍ ମାଧ୍ୟମରେ ଏମ୍ସ ଭୁବନେଶ୍ୱରରୁ ଟାଙ୍ଗୀ ମେଡିକାଲକୁ ଅଣାଯାଇଥିଲା। ଗର୍ଭବତୀ ମହିଳା ଅନିତା ବେହେରାଙ୍କ ପାଇଁ ରକ୍ତ ଆଣିଲା ଡ୍ରୋନ୍। ଆଜକୁ 2 ଦିନ ପୂର୍ବେ ଏହି ଡ୍ରୋନ୍ ଦ୍ୱାରା ଏମ୍ସ ଭୁବନେଶ୍ୱରରୁ କଟକ ଜିଲ୍ଲା ଟାଙ୍ଗୀ ମେଡିକାଲକୁ ଟ୍ରାଏଲ୍ ରନ୍ କରାଯାଇ ସଫଳ ହୋଇଥିଲା। ତେଣୁ ଜଣେ ଗର୍ଭବତୀ ମହିଳାଙ୍କ ରକ୍ତ ଆବଶ୍ୟକତା ପଡ଼ିବାରୁ ରକ୍ତ ୟୁନିଟ୍ ଧରି ଏମ୍ସ ଭୁବନେଶ୍ୱରରୁ ଟାଙ୍ଗୀ ମେଡିକାଲରେ ପହଞ୍ଚିଥିଲା ଡ୍ରୋନ୍। ପରେ ପରେ ରୋଗୀଙ୍କୁ ଡାକ୍ତର ରକ୍ତ ଦେଇଥିଲେ।
ଦେହରେ ବ୍ଲଡ଼ ନାହିଁ, ମୋ ଆଶା ଦିଦି ଆଣିକି ଆସିଛନ୍ତି ଆଉ।
ଠାରୁ ଆମର ବ୍ଲଡ଼ କମ୍ ବାହାରିଲା। ସାଙ୍ଗେ ସାଙ୍ଗେ ସେଇଠୁ ଏମ୍ସ ଡକ୍ଟର ଆମକୁ ମୋତେ ଫୋନ୍ କଲେ, ତମ ପେସେଣ୍ଟର ବ୍ଲଡ଼ କମ୍ ଅଛି, ସାଙ୍ଗେ ସାଙ୍ଗେ କାଲି ଧରିକି ଆସ 10ଟାରେ। ତାପରେ ମୁଁ ଆସିଲା ବେଳକୁ ସେଇଠୁ ଟେଷ୍ଟ କଲେ, ବ୍ଲଡ଼ କମ୍ ଆସିଲା। କମ୍ ଆସିବାରୁ ତାପରେ କହିଲେ, ତୁମର ବ୍ଲଡ଼ ଲାଗିବ, ଏମ୍ସରୁ ଆସିବ, ଆମେ ତୁମକୁ ଫୋନ୍ କଲେ ତୁମେ ଆଣିକି ଆସିବ। ତାପରେ ଆମକୁ ଫୋନ୍ କରିଲେ। ଫୋନ୍ କରିକି ଆଜି ସେଇଠୁ ଆସିଲା ବେଳକୁ ସେଇଠୁ କ'ଣ ହେଲା ନା, ଏମ୍ସରୁ ଡକ୍ଟର ଆସିକିରି ଆମକୁ ବ୍ଲଡ଼ ଏମ୍ସରୁ ଆସିଲା, ଡ୍ରୋନ୍ ମାଧ୍ୟମରେ ଆସିକି ବ୍ଲଡ଼ ଦିଆଗଲା। ଆଉ ଏମିତି ଯଦି ସଦାବେଳେ ବି ଆମର ଠିକ୍ ଆସିବ, ଆମେ ବି ଏମିତି ଟାଙ୍ଗୀରୁ ସାହାଯ୍ୟ ପାଇବୁ, ଆଉ ଖୋର୍ଦ୍ଧା ଭୁବନେଶ୍ୱର ଯିବୁନି କି ଆମେ ବି ହଇରାଣ ହେବୁନି, ଏଠି ସେଠି ହେବୁନି।
ପ୍ରଥମେ ଟ୍ରାଏଲ୍ ରନ୍ ପରେ ଆଜି ଏହି ଡ୍ରୋନ୍ ରକ୍ତ ଆଣିବାରେ ସଫଳତା ପାଇଛି। ଗର୍ଭବତୀ ମହିଳାଙ୍କ ରକ୍ତହୀନତା ଜଣାପଡ଼ିବା ପରେ ଏମ୍ସ ଭୁବନେଶ୍ୱରରୁ ଟାଙ୍ଗୀ ମେଡିକାଲକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରକ୍ତ ଅଣାଯାଇଛି ବୋଲି କହିଛନ୍ତି ବିଭାଗୀୟ ଡାକ୍ତର।
ଏଇଟା ବହୁତ ହି ଭଲ ଆଡ଼ଭାନ୍ସମେଣ୍ଟ, ମାନେ ଆମ ମେଡ଼ିକାଲ ଫ୍ୟାସିଲିଟି ପାଇଁ ଟେକ୍ନୋଲୋଜି ମାଧ୍ୟମରେ ବହୁତ ହି ପେସେଣ୍ଟମାନଙ୍କୁ, ଇଭେନ୍ ଆମକୁ ବି ବହୁତ ହି ହେଲ୍ପଫୁଲ୍ ହେବ, because A patient ଜଣେ ଗର୍ଭବତୀ ମହିଳା, ତାଙ୍କର ଆନିମିଆ ଅଛି। ଆନିମିଆ ମାନେ ତାଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଯେଉଁଟା, ସେଇଟା କମ୍ ଅଛି। ତ ତା'ର ଗୋଟେ ମାଧ୍ୟମ ଅଫ୍ ଟ୍ରିଟମେଣ୍ଟ ହେଉଛି blood transfusion. So blood transfusion ପାଇଁ ଆମକୁ ତାଙ୍କର ରିକ୍ୱିଜିସନ୍ ମିଳିଥିଲା। ତ ସେଇ ପେସେଣ୍ଟ ପାଇଁ ଆମେ ଗୋଟେ ୟୁନିଟ୍, ଯେଉଁ ବି ଆମର ରିକ୍ୱାୟାର୍ଡ଼ ଟେଷ୍ଟିଂ ଥାଏ, ସେସବୁ ଟେଷ୍ଟିଂ କରିକି ଆମେ ରେଡ଼ି କରିଥିଲୁ। ତ ଏବେ ଡ୍ରୋନ୍ ମାଧ୍ୟମରେ ଆମେ ସେଇ ୟୁନିଟ୍କୁ ଟ୍ରାନ୍ସପୋର୍ଟ କରିଛୁ ଟୁ CHC Tangi.
ଏହି ଡ୍ରୋନ୍‌ରେ ରକ୍ତ ଅଣାଯିବା ପରେ ଟାଙ୍ଗୀ ମେଡିକାଲରୁ କିଛି ରକ୍ତ ସାମ୍ପୁଲ ପରୀକ୍ଷା ନିରୀକ୍ଷା ପାଇଁ ପୁଣି ଟାଙ୍ଗୀ ମେଡିକାଲରୁ ଏମ୍ସ ଭୁବନେଶ୍ୱରକୁ ସେହି ଡ୍ରୋନ୍ ଦ୍ୱାରା ପଠାଯାଇଛି। ମାତ୍ର 35 ମିନିଟ୍ରେ ଏମ୍ସ ଭୁବନେଶ୍ୱରରୁ ଟାଙ୍ଗୀ ମେଡିକାଲରେ ପହଞ୍ଚିଲା ଡ୍ରୋନ୍। 5 କେଜି ଓଜନର ସାମଗ୍ରୀ ନେବା ଆଣିବାର କ୍ଷମତା ରହିଛି ଏହି ଡ୍ରୋନ୍‌ର। ଗ୍ରାଉଣ୍ଡ ଫ୍ଲୋର ଠାରୁ 400 ଫୁଟ ଉଚ୍ଚରେ ଉଡ଼ୁଛି ଏହି ଡ୍ରୋନ୍। ଡ୍ରୋନ୍ ଉଡ଼ାଣ ଠାରୁ ଆରମ୍ଭ କରି ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଦୁଇଟି ସ୍ଥାନରେ ଏହାର ଅପରେଟିଂ କରାଯାଇଥାଏ ବୋଲି ଡ୍ରୋନ୍ ଅପରେଟର କହିଛନ୍ତି।
ଆମର ଯେଉଁ ଡ୍ରୋନ୍ଟା ଆସୁଛି, ସେଟା ଜେନେରାଲି ଥର୍ମୋକୋଲ୍ ବେସ୍ଡ ଥାଏ, ହାର୍ଡ଼ ବେସ୍ଡ। ପ୍ଲସ୍ ଆମେ ଯେଉଁ ସିଲ୍ କରିକି ପଠାଉ, ସେଟା ଆଇସ୍ ପ୍ୟାକ୍ରେ ସିଲ୍ ହେଇକି ଥାଏ ଏବଂ ତାର ଟେମ୍ପରେଚରଟା ମେଣ୍ଟେନ୍ ହୁଏ। ଯେହେତୁ ଡ୍ରୋନ୍ର ସମୟ ମାତ୍ର ଅଧଘଣ୍ଟେ ନେଉଛି ସିଏ ଏଠି ପହଞ୍ଚିବା ପାଇଁ ଏବଂ ସେତିକି ଭିତରେ ଆମେ ମଧ୍ୟ ଆଜି ଯେମିତି ଆପଣ କହିଲେ, ଟ୍ରାଏଲ୍ ରନ୍ ବି କରାଯାଇଥିଲା, ସେଇଥିରେ ବି ଟେମ୍ପରେଚର ଚେକ୍ କରାଯାଇଥିଲା। ଆଜି ବି ଯେତେବେଳେ ଆମେ ଟେମ୍ପରେଚର ସେଟା ଠିକ୍ ଟେମ୍ପରେଚରରେ ଏଠି ପହଞ୍ଚିଛି ଯେତେବେଳେ ସେଠୁ ଛଡ଼ା ହେଇଥିଲା। ପ୍ଲସ୍ ଆମେ ଏଠି ଆସିଲା ପରେ ବି ଆମ ଟିମ୍ ଚେକ୍ କରିଥିଲୁ, ତ ଟେମ୍ପରେଚର ଭଲ ମେଣ୍ଟେନ୍ ରହୁଛି, ସେଇଥିରେ କିଛି ଇଏ ନାହିଁ। ତେଣୁ ଯେହେତୁ 30 ମିନିଟ୍ସ, ତ it is easy to take.
Khordha ଜିଲ୍ଲାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ସହିତ ସନ୍ତୋଷ ଚୌଧୁରୀ, ଲିଭ୍ ଲାଇଭ୍ ଓଡ଼ିଆ।